ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି। 2ରୁ 3 ଦିନ ଯାଏ ମେଘୁଆ ପାଗ ଜାରି ରହିବା ସହିତ କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଏମିତିକି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପରେ 5ରୁ ପୁଣି ବଢ଼ିବ ଶୀତ।
କୋହଲା ପାଗ, ଦେହ ମାରୁଛି କୋଲ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ବର୍ଷା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ, ପାରାଦୀପ, ପୁରୀ, ଭଦ୍ରକ ଏବଂ ଗଞ୍ଜାମ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ଆଗାମୀ 2 ଦିନ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏହି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଦେବଗଡ଼, ସୋନପୁର, ଭଦ୍ରକ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ପୁରୀ, ବାଲେଶ୍ୱରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ଆସନ୍ତା 2 ଦିନ ପର୍ଯ୍ୟନ୍ତ, 2-3 ଦିନ ପର୍ଯ୍ୟନ୍ତ ଆମର ଥଣ୍ଡାର ପରିମାଣ ଟିକେ କମ୍ ରହିବ, କାହିଁକିନା ଯେହେତୁ କ୍ଲାଉଡ଼ି ସ୍କାଏ ରହିବ ଏବଂ କିଛି କିଛି ଜାଗାରେ ଆମର ବର୍ଷା ବି ହେବାର ସମ୍ଭାବନା ଆମେ ଦେଇଛୁ। ତାଦ୍ୱାରା ଯେଉଁ ଆମର ଡେ ଟେମ୍ପରେଚର ହୁଏତ ଟିକେ କମ୍ ରହିପାରେ, କାହିଁକିନା କ୍ଲାଉଡ଼ ଯେହେତୁ ରହିବ, ଡେ ଟେମ୍ପରେଚର ଟିକେ କମ୍ ରହିବ।
ଆକାଶ ମେଘୁଆ ଥିବାରୁ ତାପମାତ୍ରା ବଢ଼ିଛି, କିନ୍ତୁ କୋହଲା ପାଗ ଓ ଥଣ୍ଡା ପବନ ପାଇଁ ଶୀତ ବି ଅନୁଭୂତ ହେଉଛି। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବା ସମ୍ଭାବନା ରହିଛି। କେନ୍ଦୁଝରଗଡ଼ରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟ ସବୁ ସହରରେ ପାରଦ 10 ଡିଗ୍ରୀ ଉପରେ ରହିଛି। ବର୍ଷା ଛାଡ଼ିଗଲେ 5 ତାରିଖ ପରେ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। ମେଘକୁ ଦେଖି ଚାଷୀଙ୍କ ଚିନ୍ତା ବଢ଼ିଛି, କାରଣ ବିଲ ଏବଂ ଖଳାରେ ପଡ଼ିଛି ଧାନ। କିପରି ଏହାକୁ ସୁରକ୍ଷିତ ରଖିବ, ସେଥିପାଇଁ ଲାଗି ପଡ଼ିଛି ଚାଷୀ।
ପ୍ରତ୍ୟେକ ବର୍ଷ ଏମିତି ତ ହେଉଛି, ଏ ବର୍ଷ ଏମିତି ହେଲେ ଅନେକ ଲୋନ୍ କରିକି ଯାହା କରାହେଇଛି ସେଗୁଡ଼ା ନଷ୍ଟ ହେଇଯିବ। ତ ଆମେ ବଡ଼ ଚିନ୍ତାରେ ଅଛୁ।
ଧାନ କାଟି ଆଣିଛେ, ଖଳାରୁ ପୁଞ୍ଜି ହେଇଛି। ଆଉ ଏଇ ବର୍ଷା ପାହାନ୍ତିଆ ବେଳେ ହେଲା, ବେଳେବେଳେ କାଉଁଳିଆ ହେଉଛି। ଆଉ ଧାନ ଗୁଡ଼ା ତାର କେରକମ କିସ ହେବ? ଆଉ ପବନ ତ ସବୁ ପଡ଼ିଯାଇଛି।
ଭୁବନେଶ୍ୱରରୁ ଦୁଷ୍ମନ୍ତ ନାୟକ, ଉଦଳାରୁ ଶ୍ରୀକାନ୍ତ ନାୟକ ଏବଂ କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।